ଭେଣାଗାଡ଼ିଆ ଟାଟା ମାଇନ୍ସ ଏବଂ ସବୁଜ କଲରରେ ଦୁଗ୍ଧ ମଧୁ FC। Fourth official Manas Kumar Biswal, centre referee Lakshman Soren ଏବଂ ଏଆର୍ ୱାନ୍ ପାର୍ଶ୍ୱରେ ମିଷ୍ଟର ରାମଚନ୍ଦ୍ର ମିଶ୍ରା। ତତ୍ସହିତ ଏଆର୍ ଟୁ କିକଅଫର ସହିତ ପ୍ରଥମ ସ୍କୋର କରିବା ପାଇଁ ଉଭୟ ଟିମ୍ର ପ୍ରଚେଷ୍ଟା। ଉଭୟ ଟିମ୍ ପ୍ରଚେଷ୍ଟା କରି ପୁନର୍ବାର ଆକ୍ରମଣ କରିଛି ଟିମ୍ ଦୁଗ୍ଧ ମଧୁ ଲମ୍ବା ସଟ୍ର ସହିତ। ଅନ୍ୟ ପାର୍ଶ୍ୱରେ ବଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରିଛି ଟିମ୍ ଭେଣାଗାଡ଼ିଆ ଏଫସି। ଟାଟା ମାଇନ୍ସ ଛୋଟିଆ ପାସର ସହିତ ନିୟନ୍ତ୍ରଣ କରିବା ପରେ ମଧ୍ୟରେଖା ପାଖାପାଖି ଅଞ୍ଚଳରେ ବଲର ନିୟନ୍ତ୍ରଣ ନିଜ ହାତ କରିବା ପାଇଁ ପ୍ରଚେଷ୍ଟା, କିନ୍ତୁ ଡିଫେଣ୍ଡର ସୁନ୍ଦର ରକ୍ଷାତ୍ମକ ଭଙ୍ଗୀରେ ବଲକୁ ନିୟନ୍ତ୍ରଣ କରିବା ପରେ ସାଥୀ ଖେଳାଳିଙ୍କ ପାଇଁ ବଲ ସୁନ୍ଦର ଡାହାଣ ପାର୍ଶ୍ୱରେ ଇନସାଇଡ୍ ଖେଳାଳି ସଟ୍, କିନ୍ତୁ ବଲର ସୁନ୍ଦର ସଟ୍ ନେଇଥିଲେ, କିନ୍ତୁ ଅନ୍ତିମ ସମୟରେ ଗୋଲପୋଷ୍ଟକୁ ଭେଦ କରିବା ପୂର୍ବରୁ ଟାର୍ଗେଟ ହିସାବରେ ସିଧା ଗୋଲ ଲାଇନ ବାହାରକୁ ଏବଂ ପୁନର୍ବାର ପଡ଼ିଆର କେନ୍ଦ୍ରାଞ୍ଚଳକୁ ବଲ ପ୍ରବେଶ କରିସାରିଛି। ଛୋଟିଆ ପାସର ସହିତ ପୁନର୍ବାର ଆକ୍ରମଣ। ସଟ୍ ନେବା ପରେ ପରେ ହିଁ ନିୟନ୍ତ୍ରଣ ଆସୁଛି ଟାଟା ମାଇନ୍ସ ବେଣାଗାଡ଼ିଆ ଖେଳାଳିଙ୍କ ପାଦରେ। ପୁନର୍ବାର ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରିବା ପରେ ପ୍ରଥମ ଥର ପାଇଁ ସୁବର୍ଣ୍ଣ ସୁଯୋଗର ପାଖାପାଖି ଅଞ୍ଚଳରେ ପହଞ୍ଚିଥିଲା ଟିମ୍ ଦୁଗ୍ଧ ମଧୁ। ଏବଂ ଏଥିସହିତ ଆଉ ଗୋଟିଏ ଆକ୍ରମଣ ପ୍ରସ୍ତୁତ କରିବା ପାଇଁ ଡାହାଣ ପାର୍ଶ୍ୱର ସେଣ୍ଟର ଫରୱାର୍ଡ ବଲକୁ ନିୟନ୍ତ୍ରଣ କରିବା ପରେ ମିଡଫିଲ୍ଡରଙ୍କ ପାଖକୁ, ମିଡଫିଲ୍ଡର ବଲକୁ ନେଇ ଆଗକୁ ଯିବା ପାଇଁ ପ୍ରସ୍ତୁତି। ଲମ୍ବା ସଟ୍ ନେଇଥିଲେ, କିନ୍ତୁ ଅନ୍ତିମ ସମୟରେ ଉଭୟ ଟିମ୍ ଯଦି ଆମେ ଦେଖିବା, ତାହେଲେ ସାମାନ୍ୟ ବିଫଳତା ନୁହେଁ, ସାମାନ୍ୟ ସଫଳତା ପୂର୍ବକ ଦିଶାର ପରିବର୍ତ୍ତନ କରିବା ପରେ ସେମାନଙ୍କର ଭାଗ୍ୟ ରୀତି ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ଅର୍ଦ୍ଧରୁ ହିଁ ଉଭୟ ଟିମ୍ ଚାହିଁଛନ୍ତି ଏହି ମ୍ୟାଚ୍ରେ ସ୍କୋର କରିବା ପାଇଁ। ପ୍ରଶ୍ନ ଆକ୍ରମଣ ଦୁଗ୍ଧମଧୁର ରାଇଟ୍ ଆଉଟ୍ ଇନସାଇଡ୍ ଖେଳାଳି ସୁନ୍ଦର ଭାବରେ ମିଡଫିଲ୍ଡରଙ୍କ ପାଖକୁ ବଲ୍ ଏବଂ ସଟ୍ ଯାଇଛି। ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରିବା ପରେ ଡିଫେଣ୍ଡରଙ୍କ ପାଖରେ ସାମାନ୍ୟ ତ୍ରୁଟି, ଯାହାଫଳରେ ବଲ୍ କ୍ଲିୟର ହୋଇପାରି ନାହିଁ ଏବଂ ପୁନର୍ବାର କମବ୍ୟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ବେଣାଗାଡ଼ିଆ ଟାଟା ମାଇନ୍ସ। ଛୋଟିଆ ପାସ୍ ସହିତ ବେଣାଗାଡ଼ିଆର ଖେଳାଳି ବଲକୁ ନିଜ ନିୟନ୍ତ୍ରଣରେ, ଏହି ନିୟନ୍ତ୍ରଣ ସହିତ ବଲକୁ ନେଇ ଯିବା ପାଇଁ ପ୍ରସ୍ତୁତ ହୋଇଛି ଟିମ୍ ବେଣାଗାଡ଼ିଆ। ବାମ ତରଫରୁ ଆକ୍ରମଣ, କିନ୍ତୁ ଏଥିସହିତ ପୁନର୍ବାର ଷ୍ଟ୍ରାଇକରଙ୍କ ପାଖକୁ। ଷ୍ଟ୍ରାଇକର ବଲ୍ କରିବା ପରେ ଗୋଟିଏ ଖେଳାଳିକୁ ଡ୍ରିବଲ କରିବା ପରେ ଆଉ ଜଣେ ଖେଳାଳିକୁ ଦେବା ପାଇଁ ସୁନ୍ଦର ପାସ୍। ପାସ୍ ସହିତ ଡାହାଣ ପାର୍ଶ୍ୱ ଇନସାଇଡ୍ ଖେଳାଳିଙ୍କ କ୍ରସିଂ, ପୁନର୍ବାର ତ୍ରୁଟି ଦେଖିବାକୁ ମିଳିଛି। ମୁଁ ଅନୁରୋଧ କରିବି, ଗଞ୍ଜାପଡ଼ା ଆରମ୍ଭ ହୋଇଗଲାଣି। ଯେଉଁମାନେ ଗଞ୍ଜାପଡ଼ା ଗଞ୍ଜା ବାଜିବା ପାଇଁ ରୁଚି ରଖୁଛନ୍ତି, ସେମାନେ ଯଥାଶୀଘ୍ର ପଡ଼ାକୁ ଚାଲି ଯାଆନ୍ତୁ। ସୁନ୍ଦର କ୍ରସିଂର ସଟ୍ ଏବଂ ଆକ୍ରମଣ କରିଛି ଟିମ୍ ବେଣାଗାଡ଼ିଆ। ପ୍ରତିପକ୍ଷ ଟିମ୍ର ବିପକ୍ଷରେ ଦୁଇ ଦୁଇ ଥର କାଉଣ୍ଟର ପାଖାପାଖି ଏବଂ ବିପଦ ସୃଷ୍ଟି କରିସାରିଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ସୁନ୍ଦର ରକ୍ଷାତ୍ମକ ଭଙ୍ଗୀରେ ବର୍ତ୍ତମାନ ସୁଦ୍ଧା କୌଣସି ତ୍ରୁଟି ଦେଖିବାକୁ ମିଳିନାହିଁ ଟିମ୍ ଦୁଗ୍ଧମଧୁ ଏଫସି ତରଫରୁ। ଛୋଟିଆ ପାସ୍ ସହିତ ପୁନର୍ବାର ବଲକୁ ନିୟନ୍ତ୍ରଣ କରିବା ପରେ ସେଣ୍ଟର ଫରୱାର୍ଡ ଦୁଗ୍ଧମଧୁ ତରଫରୁ ସୁନ୍ଦର ପାସ୍, ଜର୍ସି ନମ୍ବର 10 रफ्तार भरा शॉट लिया गया, लेकिन ये भी ଆକ୍ରମଣ କରିଛି ଟିମ୍ ଦୁଗ୍ଧମଧୁ ଏଫସି। ପୁଣି ଥରେ ବେଣାଗାଡ଼ିଆ ମିଡଫିଲ୍ଡର ବଲକୁ ନିୟନ୍ତ୍ରଣ କରିବା ପରେ ପବନର ଗତି ସହିତ ନିୟନ୍ତ୍ରିତ କରି ବଲର ଗତିକୁ ଆକ୍ରମଣରେ ପ୍ରସ୍ତୁତ କରି ଏବଂ ଡାହାଣ ପାର୍ଶ୍ୱରେ ପରିବର୍ତ୍ତିତ ହୋଇଛି ଇନସାଇଡର ଖେଳାଳି। ସୁନ୍ଦର ଭାବରେ ବଲକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଗୋଟିଏ ପ୍ରସ୍ତୁତି, କିନ୍ତୁ ବାରମ୍ବାର ପ୍ରଚେଷ୍ଟା କରିବା ପରେ ଦୁଇ ଦୁଇ ଥର ନୁହେଁ, ତିନି ତିନି ଥର ଡାହାଣ ପାର୍ଶ୍ୱରେ ଆକ୍ରମଣ କରିବା ପରେ ମଧ୍ୟ ଏବେ ସୁଦ୍ଧା କୌଣସି ସଫଳତା ସୂଚକ ସ୍କୋର ଦେଖିବାକୁ ମିଳିନାହିଁ ଟିମ୍ ବେଣାଗାଡ଼ିଆ ତରଫରୁ। କିନ୍ତୁ ଅନ୍ୟ ପାର୍ଶ୍ୱରୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ରହିଥିଲା। ଜର୍ସି ନମ୍ବର 10 ପେନାଲ୍ଟି ଏରିଆର ଗୋଲ ଏରିଆ ପାଖାପାଖି ଅଞ୍ଚଳରୁ ସଟ୍ ନେଇଥିଲେ ଟିମ୍ ଦୁଗ୍ଧମଧୁ ଏଫସି ତରଫରୁ, କିନ୍ତୁ ସ୍କୋର ତାଙ୍କ ତରଫରୁ ମଧ୍ୟ ଦେଖିବାକୁ ମିଳେ। ପୁନଶ୍ଚ ଚତୁର୍ଥ ବାର ବାମ ପାର୍ଶ୍ୱରୁ ବଲ୍ ଯାଇଛି ଏବଂ କୋର୍ଟରେ କମବ୍ୟାକ୍ କରିଛି ମାଇନସର ସହିତ ସାମାନ୍ୟ ରଣନୀତିରେ ପରିବର୍ତ୍ତନ ସହିତ ବଲର ସଟ୍ ନେବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଦୁଗ୍ଧମଧୁ ଏଫସି। ଲମ୍ବା ସଟ୍, ସୁନ୍ଦର ଭାବରେ ହେଡର ମାଧ୍ୟମରେ ବଲକୁ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା, କିନ୍ତୁ ଅନ୍ତିମ ସମୟରେ ବଲ ନିୟନ୍ତ୍ରଣ ଏବଂ ପୁନର୍ବାର ଥ୍ରୋଇଂର ସହିତ ଆଗକୁ ବଢ଼ି ଚାଲିଛି ଟିମ୍ ଦୁଗ୍ଧମଧୁ ଏଫସି। ଅନ୍ତିମ ସମୟରେ ବେଣାଗାଡ଼ିଆର ଖେଳାଳି ବଲକୁ ନିୟନ୍ତ୍ରଣ କରିବା ପରେ ଛୋଟିଆ ପାସ ସହିତ ଗତି ସହିତ ଶାରୀରିକ ପରିଭାଷାକୁ ପ୍ରକାଶ କରି ଚାଲିଛି ଟିମ୍। ଦ୍ୱିତୀୟ ପାର୍ଶ୍ୱରେ ଆକ୍ରମଣ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତିର ଖେଳାଳିଙ୍କର ତାଳମେଳକୁ ବନାଇ ଚାଲିଛି ଟିମ୍ ଦୁଗ୍ଧମଧୁ ଏଫସି। ଲମ୍ବା ଲମ୍ବା ସଟ୍, ସାମ୍ନାର ଖେଳାଳି ସେ ଲମ୍ବା ସଟ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟା କରିଛି ଟିମ୍ ଏବଂ ହେଡର ମାଧ୍ୟମରେ ନିଜର ବିପଦାଞ୍ଚଳକୁ କ୍ଲିୟର କରିଛି ଟିମ୍ ବେଣାଗାଡ଼ିଆ ଏଫସି। ଡାହାଣ ପାର୍ଶ୍ୱରେ ଷ୍ଟ୍ରାଇକର ବଲକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କର ପାଦ ଅଞ୍ଚଳରେ ବଲକୁ ସୁନ୍ଦର ଭାବରେ ନିୟନ୍ତ୍ରିତ କରି ସଟ୍ ନେଇଛନ୍ତି ଏବଂ ହୋଇଥିଲା ଇନସାଇଡ୍ ଖେଳାଳିଙ୍କ ମାଧ୍ୟମରେ ଏବଂ ସ୍କୋର ହେବା ପୂର୍ବରୁ ଗୋଲକିପର ସୁନ୍ଦର ଭାବରେ ବଲକୁ ନିୟନ୍ତ୍ରଣ କରିବା ପରେ ସଟ୍ ନେଇଛନ୍ତି ଏବଂ ଏଫସି। ଦେଖିବା ଏଇ କର୍ଣ୍ଣର କିକ୍ର ଫଳାଫଳ କେଉଁଠି ପରିସମାପ୍ତି ହେଉଛି। କିନ୍ତୁ ପରବର୍ତ୍ତୀ ମ୍ୟାଚ୍, ଏଇ ମ୍ୟାଚ୍ର ପରେ ପରେ ମହାଦେବ ଏଫସି ଏବଂ ରଗଡ଼ି ବ୍ରିଜ ପରବର୍ତ୍ତୀ ମ୍ୟାଚ୍ ପାଇଁ ଦ୍ୱିତୀୟ ମଞ୍ଚ ପାଖକୁ ଆସିବେ। ମହାଦେବ ଏଫସି ଏବଂ ରଗଡ଼ି ବ୍ରିଜ। ବେଣାଗାଡ଼ିଆ ଟାଟା ମାଇନ୍ସ ଯେତିକି ସ୍ପିଡରେ ଆରମ୍ଭ କରିଥିଲା, ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ରେ ତାର ଶାରୀରିକ ଗତିର ସ୍ପିଡକୁ ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିଛି ଏବଂ ଧୀରେ ଧୀରେ ପଡ଼ିଆର କେନ୍ଦ୍ରାଞ୍ଚଳରେ ପ୍ରତିପକ୍ଷ ଟିମ୍ର ଖେଳାଳିମାନଙ୍କୁ ପ୍ରତ୍ୟେକ ସମୟରେ ଯୋଉଟାକୁ ଆମେ କହିଥାଏ କି ବିପଦ ସୃଷ୍ଟି କରିଚାଲିଛି। ଏବଂ ଏଥିସହିତ ଗୋଟିଏ ବଡ଼ ବିପଦ ରହିଛି ଟିମ୍ ବେଣାଗାଡ଼ିଆ ପାଇଁ। ଗୋଲକିକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ବେଣାଗାଡ଼ିଆ। ସୁନ୍ଦର ଭାବରେ ବେଣାଗାଡ଼ିଆର ଷ୍ଟ୍ରାଇକର ବଲ୍ କରିବା ପାଇଁ ପ୍ରୟାସ କରିଛନ୍ତି। ଡାହାଣ ପାର୍ଶ୍ୱରେ ଇନସାଇଡ୍ ଖେଳାଳି ବଲକୁ ନିୟନ୍ତ୍ରଣ କରିବା ପାଇଁ ସୁନ୍ଦର ପ୍ରୟାସକୁ ପୁରା କରିବା ପରେ ସଚିର ଗ୍ରୁପ ଡିର ଚାମ୍ପିୟନ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିବ ସେହି ଟିମ୍ ଭାବରେ ପ୍ରଥମ ଟିମ୍ ଭାବରେ ପ୍ରଚେଷ୍ଟା କରିଛି ଏହି ମ୍ୟାଚ୍ରେ ସ୍କୋର କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଆକ୍ରମଣ ହେବା ପରେ ମଧ୍ୟ କେହି କାହାକୁ ସ୍କୋର ଦେଇପାରି ନାହାନ୍ତି। ପରବର୍ତ୍ତୀ ସମୟରେ ପୁଣି ଆକ୍ରମଣ କରିଛି ଟିମ୍ ଦୁଗ୍ଧମଧୁ, କିନ୍ତୁ କଥା କଥା କାହାଣୀ କାହାଣୀ ମଧ୍ୟରେ ପୁନର୍ବାର ପୂର୍ଣ୍ଣଚ୍ଛେଦର ସଂକେତ କରିବେ।
ଉଭୟ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସେମାନେ ଦ୍ୱିତୀୟ ମଞ୍ଚ ପାର୍ଶ୍ୱରେ ଉପସ୍ଥିତ ରହିବେ। ପ୍ରଥମ ମ୍ୟାଚ୍ରେ ଯେ ବିଜେଏସ୍ କ୍ଲବ, କ୍ଷମା କରିବେ, ରଞ୍ଜନ ଏଫସିକୁ ପରାଜିତ କରିଥିଲା ଡିଏମ୍ଇ ଡିଏସ୍ପି ଓଡ଼ିଶା ପେନାଲ୍ଟି ସଟ୍ ମାଧ୍ୟମରେ 4-2 ଗୋଲ ବ୍ୟବଧାନରେ ପରାଜିତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ରଘୁନାଥପୁର ଏଫସିକୁ 4-3 ପେନାଲ୍ଟି ସଟ୍ ମାଧ୍ୟମରେ ପରାଜିତ କରି ବେଣାଗାଡ଼ିଆ ଟାଟା ମାଇନ୍ସ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିବା ପରେ ଉଭୟ ଟିମ୍ ମଧ୍ୟରେ ସାମ୍ନାସାମ୍ନି ଏବଂ ଉଭୟ ଟିମ୍ ପ୍ରଥମାର୍ଦ୍ଧର ସମ୍ଭବ ଏବଂ ଉଭୟ ଟିମ୍ ମଧ୍ୟରେ ବର୍ତ୍ତମାନ ସମାନ୍ତର ସ୍ଥିତିରେ ଗତି କରି ଚାଲିଛି ଏହି ମ୍ୟାଚ୍ର ପ୍ରତ୍ୟେକ କ୍ଷଣ ଏବଂ ପରବର୍ତ୍ତୀ ସମୟରେ ଉଭୟ ଟିମ୍ କେତେ ସ୍କୋର କରି କେଉଁ ସ୍ତରରେ ପହଞ୍ଚି ପାରିବେ ତାହା ଦେଖିବାର ଅଛି। ପୁନର୍ବାର ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ବାମରୁ ଡାହାଣକୁ ଟିମ୍ ଦୁଗ୍ଧମଧୁ ଏଫସି ସବୁଜ କଲର ଜର୍ସିରେ ଏବଂ ଡାହାଣରୁ ବାମକୁ ଆକ୍ରମଣ କରୁଛି ଲାଲ କଲର ଜର୍ସିରେ ଟିମ୍ ବେଣାଗାଡ଼ିଆ। ବାମ ପାର୍ଶ୍ୱର ସେଣ୍ଟର ଫରୱାର୍ଡ ସୁନ୍ଦର ଭାବରେ ବଲକୁ ନିୟନ୍ତ୍ରଣ କରିବା ପରେ ସୁନ୍ଦର ସଟ୍ ନେଇଛନ୍ତି ନିଜର ଡାହାଣ ପାର୍ଶ୍ୱ ଖେଳାଳିଙ୍କ ପାଇଁ ଏବଂ ଏଥିସହିତ ଗୋଟିଏ ଚମତ୍କାର second half and this is the third corner kick of the match and second for team Benagadia FC. No chance for team Benagadia. Beautiful gather and collect by goalkeeper. Beautifully release. Take up the ball inside the yard. Now the player Dugdhamadhu FC control the ball and push this ball towards his 13. Another ball. Passes the defender. Beautifully, but now this time another player is trying to control the ball himself. ସୁନ୍ଦର ଭାବରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି ପର୍ବର ଟ୍ରାଏଲ କରିଛି ଟିମ୍ ବେଣାଗାଡ଼ିଆ ଏଫସି ଏବଂ ଦ୍ୱିତୀୟ ଥର ପ୍ରଥମ ମିନିଟରେ ହିଁ କର୍ଣ୍ଣର କିକ୍ ଏବଂ ଏଥିସହିତ ନିୟନ୍ତ୍ରଣ କରିବା ପାଇଁ ବେଣାଗାଡ଼ିର ସେଣ୍ଟର ଫରୱାର୍ଡ ବଲକୁ ନିୟନ୍ତ୍ରଣ କରିବା ପାଇଁ ଛୋଟିଆ ଡ୍ରିବଲ କରି ଛୋଟିଆ ପାସ୍ ସହିତ ଡାହାଣ ପାର୍ଶ୍ୱର ଡିଫେଣ୍ଡରଙ୍କ ପାଖକୁ ବଲ ଦେଇଛନ୍ତି ଏବଂ ବଲ ନିୟନ୍ତ୍ରଣ देने का सिलसिला अब तक दोनों टीम की तरफ से देखने को नहीं मिला है। दोनों टीम के खिलाड़ी पूरा कोशिश की है, लेकिन अब तक अगर देखा जाए दोनों टीम के खिलाड़ियों के बीच में जो तालमेल कॉम्बिनेशन के साथ चल रहा है, कोई किसी को पीछे छोड़ने के लिए तैयार नहीं है। साथ बढ़ाते हुए, भागीदारी के साथ सहभागिता बनाते हुए मैच में अपना पकड़ बना के रखे हैं। अच्छा पंचिंग अपने चोट के आसपास ସୁନ୍ଦର ଛୋଟିଆ ପାସ୍ କର୍ଣ୍ଣର କିକ୍। ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଛି ବେଣାଗାଡ଼ିଆ। ବଲକୁ ନିୟନ୍ତ୍ରଣ କରିବା ପରେ ସାମାନ୍ୟ ପଛକୁ ଯାଇ ସଟ୍ ନେବା ପାଇଁ ପ୍ରସ୍ତୁତ, କିନ୍ତୁ ଅନ୍ତିମ ସମୟ ଗୋଲକିପର ପାଖାପାଖି। इस बीच गोलकीपर ने गेंद को नियंत्रित करते हुए गोल किक करने के लिए साथी को यहाँ पर इशारा प्रदान कर चुके हैं। लंबा मैदान का शॉट पिकअप करते हुए गेंद अपनी रेखा के आसपास हेडर बनाते हुए बेणागाड़िया की तरफ से खिलाड़ी अच्छा कोचिंग के साथ उछलता हुआ उछाल भरा गेंद को फिर से अपने कंट्रोल में लेने के लिए कोशिश करते हुए बेणागाड़िया की तरफ से राइट हैंड का विंगर, लेकिन इस बीच शॉट इस तरीके का देखना होगा। लेकिन आगे का मुकाबला के लिए अनाउंसमेंट हो चुका है। महादेव एफसी और रगड़ी ब्रिज दोनों ही टीम के कप्तान जल्द से जल्द तैयार होते हुए दूसरे मंच के छोर में आने का प्रयास प्रकाश करेंगे। अच्छी खिलाड़ियों को छोड़ने के बावजूद अब तक अगर देखा जाए तो सभी खिलाड़ी पेनाल्टी अंदर इस ଚେଷ୍ଟା କରିଛନ୍ତି ସଫଳତା ମୁତାବକ ଶାରୀରିକ ବଳ ପ୍ରୟୋଗ କରିବା ପରେ ମାନସିକ ବଳରେ ବଲର ଗତିକୁ ନିୟନ୍ତ୍ରଣ କରିବା ପାଇଁ ପୁରା ପ୍ରକାଶ, କିନ୍ତୁ ଅନ୍ତିମ ସମୟରେ ପୁଣି ଥରେ ଗୋଲ ଲାଇନର ପାଖାପାଖି ଅଞ୍ଚଳରୁ ଗୋଲ କିକ୍ ହୋଇ ବଲ ଆଗକୁ ଆସିବା ପୂର୍ବରୁ ପ୍ରଚେଷ୍ଟା ଜାରି ରଖିଛି ଟିମ୍ ଦୁଗ୍ଧମଧୁ ଏଫସି ସଫଳତାପୂର୍ବକ ପ୍ରତିଦ୍ୱନ୍ଦିତା ଉପରେ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଉପରେ ନିଜର ସ୍କୋର ଲାଇନକୁ ପୁଣି ଥରେ ଆକାଉଣ୍ଟକୁ ଖୋଲିବା ପାଇଁ। ଅନ୍ତିମ ସମୟରେ ପେନାଲ୍ଟି ବକ୍ସ ପାଖାପାଖି ଅଞ୍ଚଳରୁ ବଲ ଗୋଲ ଲାଇନ ଏବଂ ଟଚ୍ ଲାଇନ ପାଖରେ ଏବଂ ଗୋଲ ଲାଇନ ପାଖକୁ ପରିତ୍ୟାଗ କରିଯିବ। କୋଇ ନୁହେଁ, ଗୋଲ କିକ୍ କରିବ ଟିମ୍ ବେଣାଗାଡ଼ିଆ। अच्छा शॉट लेने का तैयारी हुआ था, लेकिन अंतिम समय में सीमा रेखा के बाहर स्पर्श रेखा परित्याग करते हुए देखना होगा किस तरीके से ये पहले हाफ का परिसमाप्ति के बाद दूसरे हाफ का अंजाम देते हैं दोनों टीम। थाई कंट्रोलिंग शॉट, अपने थाई से गेंद को कंट्रोल किए और इस बीच में से आक्रमण बेणागाड़िया टाटा माइंस की तरफ से। राइट के विंग साइड के खिलाड़ी स्ट्राइकर के लिए, स्ट्राइकर ने फिर से शॉट लेना चाहते थे, थोड़ा सा अपना तैयारी कर रहे थे ऑफ होगा वही सोच के साथ, लेकिन फिर से वापस कर रहे थे दुग्धमधु एफसी। ପରବର୍ତ୍ତୀ ମ୍ୟାଚ୍ ରଗଡ଼ି ଭର୍ସେସ୍ ମହାଦେବ ଇଲେଭେନ୍। ପରବର୍ତ୍ତୀ ମ୍ୟାଚ୍ ପାଇଁ ଦ୍ୱିତୀୟ ମଞ୍ଚ କଭର କରିବେ। ଏବଂ ଏଥି ସହିତ ବିପଦାଞ୍ଚଳ ପାର କରି ଗୋଟିଏ ସ୍କୋର କରିବାର ସକ୍ଷମତା ପ୍ରକାଶ କରିଛି ଟିମ୍ ବେଣାଗାଡ଼ିଆ ଏବଂ 1-0 ଗୋଲ ଆଗୁଆ ହୋଇଛି ଟିମ୍।
ଏ ପାଖରେ ଠିଆ ହେଇଛି। ହେଇଗଲେଣି, ଦେଖିଲେ ଠିକ୍ ସେଇଗୁଡ଼ାକ ଦେଖିଲେ ବେପାର।